ସ୍ୱାମୀ ପତ୍ନୀକୁ ଏକ ଭଲ ଶିକ୍ଷା ଦେଲେ। ଦିନେ ସ୍ୱାମୀ ତାଙ୍କ ପତ୍ନୀକୁ କହିଲେ, ମୋ ପରିବାର, ଭଉଣୀ, ଭାଇ ଏବଂ ସେମାନଙ୍କ ପିଲାମାନଙ୍କୁ ବହୁତ ଦିନ ହେବ ଭେଟିନି। ମୁଁ ସମସ୍ତଙ୍କୁ ଘରେ ଏକ ଭୋଜିର ନିମନ୍ତ୍ରଣ କରିବାକୁ ଚାହେଁ। ତୁମକୁ ଏକ ଭଲ ଭୋଜନ ପ୍ରସ୍ତୁତ କରିବାକୁ ପଡ଼ିବ। ପତ୍ନୀ ଗୋଲାକାର ଭଙ୍ଗୀରେ କହିଲା, ଠିକ୍ ଅଛି, ଆମେ ଦେଖିବା। ତେଣୁ ସ୍ୱାମୀ କହିଲା, ଠିକ୍ ଅଛି, ତା'ପରେ ମୁଁ ମୋର ପରିବାର ସଦସ୍ୟଙ୍କୁ ନିମନ୍ତ୍ରଣ କରୁଛି। ପରଦିନ ସ୍ୱାମୀ ତାଙ୍କ ଅଫିସକୁ ଯାଇ ଅପରାହ୍ନରେ ଫେରିଆସିଲେ। ତା'ପରେ ସେ ତାଙ୍କ ପତ୍ନୀକୁ କହିଲେ, ଖାଦ୍ୟ ପ୍ରସ୍ତୁତ କରିଲ କି? ମୋ ପରିବାର ବର୍ତ୍ତମାନ ଏକ ଘଣ୍ଟା ମଧ୍ୟରେ ଆସିବେ। ପତ୍ନୀ କହିଲା, ନା, ମୁଁ ଏପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ କରିନାହିଁ ଏବଂ ଯାହା ବି ହେଉ ସେମାନେ ତୁମର ପରିବାର ସଦସ୍ୟ। ସେମାନେ ଅପରିଚିତ ନୁହନ୍ତି। ସେମାନଙ୍କ ପାଇଁ ରାନ୍ଧିବା ଏବଂ କୌଣସି ବିଶେଷ ଖାଦ୍ୟ ବନାଇକି ଦେବା ଆବଶ୍ୟକ ନାହିଁ। ତେଣୁ ସେମାନେ ଘରେ ଯାହା ଉପଲବ୍ଧ ତାହା ଖାଇବେ। ପତ୍ନୀଙ୍କଠାରୁ ଏହା ଶୁଣି ସ୍ୱାମୀ ବହୁତ ରାଗିଗଲେ ଏବଂ କହିଲେ, ଗତକାଲି ତୁମେ ମୋତେ କାହିଁକି କହିଲ ନାହିଁ ଯେ ତୁମେ ଖାଦ୍ୟ ପ୍ରସ୍ତୁତ କରିବ ନାହିଁ? ସେମାନେ ଏକ ଘଣ୍ଟା ମଧ୍ୟରେ ପହଞ୍ଚିବେ। ଏବେ ମୁଁ କ'ଣ କରିବି? ପତ୍ନୀ ମୁହଁ ବନାଇକି କହିଲେ, ସେମାନଙ୍କୁ ମନା କରିଦିଅ। ସେହି ଲୋକମାନେ ଅପରିଚିତ ନୁହନ୍ତି। ଏହାପରେ ସେମାନେ ଆପଣଙ୍କ ପରିବାର ଲୋକ ଅଟନ୍ତି। ଏହା ଶୁଣି ସ୍ୱାମୀ କ୍ରୋଧିତ ହୋଇ ଘରୁ ବାହାରିଗଲେ। କିଛି ସମୟ ପରେ କବାଟ ବାଜିଲା। ବାଜିବା ପରେ ପତ୍ନୀ କବାଟ ଖୋଲି ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କ ପରିବାର ସଦସ୍ୟ, ଭଉଣୀ, ଭାଇ ଏବଂ ସେମାନଙ୍କ ପିଲାମାନେ ଘରେ ପ୍ରବେଶ କଲେ ଏବଂ ତାଙ୍କ ପିତା ମଧ୍ୟ ଘରେ ପ୍ରବେଶ କଲେ ଏବଂ ସେ ଆସିବା ମାତ୍ରେ ସେ ପଚାରିଲେ, ତୁମ ସ୍ୱାମୀ କେଉଁଠାରେ ଅଛନ୍ତି? ପତ୍ନୀ କହିଲେ, ସେ ଘରୁ ବାହାରକୁ ଯାଇଛନ୍ତି। ବାପା କହିଲେ, ତୁମ ସ୍ୱାମୀ ଗତକାଲି ଫୋନରେ ମଧ୍ୟାହ୍ନ ଭୋଜନ ପାଇଁ ଆମନ୍ତ୍ରଣ କରିଛନ୍ତି। ସେ ଆମକୁ ଡାକିବା ପରେ କାହିଁକି ବାହାରକୁ ଗଲେ? ପତ୍ନୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତା'ପରେ ପତ୍ନୀ ରୋଷେଇ ଘରେ ଯାଇ ସ୍ୱାମୀଙ୍କୁ ଫୋନ ଲଗାଇ କହିଲେ, ତୁମେ ମୋତେ କୁହ ଯେ ତୁମେ ମୋ ପରିବାରକୁ ଭୋଜି ପାଇଁ ନିମନ୍ତ୍ରଣ କରିଛ? ସ୍ୱାମୀ କହିଲେ, ହଁ। ପତ୍ନୀ କହିଲା, ତ କାଲି କାହିଁକି ମୋ ପରିବାର ସଦସ୍ୟ ବୋଲି କହିଲ ନାହିଁ? ସ୍ୱାମୀ କହିଲା, କାରଣ ମୁଁ ତୁମର ପରିବାର ସଦସ୍ୟଙ୍କୁ ମୋର ନିଜର ପରିବାର ସଦସ୍ୟ ଭାବରେ ବିବେଚନା କରେ। ଏହା ମୋର ପରିବାର ସଦସ୍ୟ କିମ୍ବା ତୁମର ପରିବାର ସଦସ୍ୟ, ଏହା କ'ଣ ପାର୍ଥକ୍ୟ ରହିଲା? ପତ୍ନୀ କହିଲା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାହାରୁ ପ୍ରସ୍ତୁତ ଖାଦ୍ୟ ଆଣନ୍ତୁ। ଘରେ ଭଲ କିଛି ନାହିଁ ଯାହାକୁ ମୁଁ ରୋଷେଇ କରିପାରିବି। ସ୍ୱାମୀ କହିଲେ, ଏହି ସମୟରେ ମୁଁ ଘରୁ ବହୁତ ଦୂରରେ ଏବଂ ଯାହା ହେଉ ଏମାନେ ତୁମର ପରିବାର ସଦସ୍ୟ। ସେମାନେ ଅପରିଚିତ ବ୍ୟକ୍ତି ନୁହନ୍ତି। ଘରେ ଯାହା ଉପଲବ୍ଧ ଅଛି ସେମାନଙ୍କୁ ଖାଇବାକୁ ଦିଅ, ଯାହାକୁ ତୁମେ ମୋ ପରିବାର ସଦସ୍ୟଙ୍କୁ ଖାଇବାକୁ ଦେବାକୁ ଭାବୁଥିଲ। ଯାହାଫଳରେ ତୁମେ ମଧ୍ୟ ଏକ ଶିକ୍ଷା ପାଇବ ଏବଂ ତୁମେ ମୋ ପରିବାର ସଦସ୍ୟଙ୍କୁ ସମ୍ମାନ କରିବା ଶିଖିବ।